ଆକାଶରୁ ଖସି ସିଧା ଗାଁ ଉପରେ ପଡ଼ିଗଲା ଯୁଦ୍ଧ ବିମାନ। ମଝି ଆକାଶରେ ଅଚଳ ହୋଇଗଲା ଭାରତୀୟ ଯୁଦ୍ଧ ବିମାନ ମିଗ୍ 29। ଗାଁ ଉପରେ ପଡ଼ି ହୁତୁହୁତୁ ହୋଇ ଜଳିଗଲା ଯୁଦ୍ଧ ବିମାନଟି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଆକାଶରୁ କେମିତି ଘୁ ଘୁ ଗର୍ଜନ କରି ଖସି ପଡୁଛି ବିମାନଟି। ଘୁରି ଘୁରି ମଝି ଆକାଶରୁ ଖସୁଛି। ଯେତେ ଚେଷ୍ଟା କଲେ ବି ବିମାନଟି ସ୍ଥିର ହେଉନାହିଁ। ପୁରା ଅକାମୀ ହୋଇପଡ଼ିଛି ଯୁଦ୍ଧ ବିମାନ। ଏତେ ଗର୍ଜନ କରୁଛି କି ଗାଁ ଲୋକେ ଦୌଡ଼ିବାକୁ ଲାଗୁଛନ୍ତି। ଜୀବନ ବଞ୍ଚାଇବା ପାଇଁ ଦୂରକୁ ଦୌଡୁଛନ୍ତି ଗାଁ ଲୋକେ। ପାଇଲଟ ବି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛନ୍ତି। ହଁ ଆଜ୍ଞା, ଭାରତୀୟ ଯୁଦ୍ଧ ବିମାନ ମିଗ୍ 29 ଗାଁ ମଝିରେ ହୁତୁହୁତୁ ହୋଇ ଜଳିଯାଇଛି। ଅକାମୀ ହୋଇ ଗାଁ ଉପରେ ଖସି ପଡ଼ିଛି ବିମାନ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ଥାନୀୟ ଲୋକେ। ଯଦି ଲୋକଙ୍କ ଉପରେ ପଡ଼ିଥାନ୍ତା, ତାହେଲେ କ'ଣ ହୋଇଥାନ୍ତା, ଆପଣମାନେ ଏହି ଦୃଶ୍ୟରୁ ଦେଖି ଜାଣିପାରୁଥିବେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଆକାଶରୁ କେମିତି ଘୁ ଘୁ ଗର୍ଜନ କରି ଖସି ପଡୁଛି ଯୁଦ୍ଧ ବିମାନ ମିଗ୍ 29। ଆଉ ଆଖି ପିଛୁଳାକେ ଗାଁ ଭିତରେ ଥିବା ଏକ ଚାଷ ଜମିରେ ଯାଇ ପଡୁଛି। ଦୁର୍ଘଟଣା ହେଲା ପରେ ହୁତୁହୁତୁ ହୋଇ ଜଳିଯାଉଛି ବିମାନଟି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆଗ୍ରା ନିକଟରେ। ସୂଚନା ମୁତାବିକ, ଅଭ୍ୟାସ ପାଇଁ ପାଇଲଟ ମନୀଷ ମିଶ୍ର ପଞ୍ଜାବର ଆଦମପୁରରୁ ମିଗ୍ 29 ନେଇ ଆଗ୍ରାକୁ ଯାତ୍ରା ଆରମ୍ଭ କରିଥିଲେ। ଅପରାହ୍ନ 4ଟା 20ରେ ଯୁଦ୍ଧ ବିମାନରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଏହାପରେ ପାଇଲଟ ଜଣକ ଯୁଦ୍ଧ ବିମାନକୁ ଜନବସତିଠାରୁ ଦୂରକୁ ନେଇଯାଇଥିଲେ। ଲୋକଙ୍କର ଯେମିତି କ୍ଷତି ନ ହେବ, ସେଥିପ୍ରତି ଧ୍ୟାନ ଦେଇ ବିମାନରୁ ନିଜକୁ ନିଜେ ସୁରକ୍ଷିତ ଭାବରେ ବାହାରି ଯାଇଥିଲେ। ଆଉ ଏହାପରେ ବିମାନଟି କାଗ୍ରୁଉଲ ଥାନା ଅନ୍ତର୍ଗତ ସୋନି ଗାଁ ନିକଟରେ ଥିବା ଏକ ଧାନ କ୍ଷେତରେ ପଡ଼ି ଜଳି ଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ଜୀବନ ହାନି ହୋଇନାହିଁ। ସେପଟେ ଏହି ଦୁର୍ଘଟଣା କେମିତି ହେଲା, ସେ ନେଇ ବାୟୁସେନା ଆରମ୍ଭ କରିଛି ତଦନ୍ତ। Bureau report, Odisha Bhaskar.
The Homemakers.